ଦୁଃଖର ପାହାଡ଼ ତଳେ ଦାସିଗାଁର ଚାରି ଅନାଥ ଭାଇ ଭଉଣୀ। ପ୍ରଥମେ ମା ଚାଲିଗଲେ, ମାର ଏକାଦଶରେ ବାପା ବି ଚାଲିଗଲେ ସେଇ ଅଫେରା ରାଇଜକୁ। ଅନାଥ ହୋଇଗଲେ ଚାରି ଭାଇ ଭଉଣୀ। ଆହା ବୋଲିବା କେହି ନାହିଁ କି ସାହା ହେବା ପାଇଁ କେହି ନାହିଁ। ମାକୁ ଜାଣିବା, ଚିହ୍ନିବା ଓ ମା ଡାକିଦେବା ପୂର୍ବରୁ ପ୍ରଥମେ ନିଜ ଜନ୍ମ କଲା ମା ଚାରି ଛୁଆଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ମାର ଶୁଦ୍ଧିକ୍ରିୟା ସରିବା ପରେ ଏକାଦଶୀ ଦିନ ବାପା ମଧ୍ୟ ଆରପାରିକୁ ଚାଲିଗଲେ। ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଚାରି ନିଷ୍ପାପ ଶିଶୁ। ଭଗବାନ ଜନ୍ମ ଦେଲେ ସତ, କିନ୍ତୁ ବାପା ମାଙ୍କୁ ଛଡ଼ାଇ ନେଲେ। ଚାରି ଅଭାଗା ଶିଶୁ ଏବେ ଅନାଥ ଜୀବନ ଜିଉଛନ୍ତି। ଆହା ପଦେ କହିବାକୁ କେହି ନାହିଁ କି ସାହା ହେବା ପାଇଁ ମଧ୍ୟ କେହି ନାହିଁ। ଜୁନାଗଡ଼ରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁର ମଙ୍ଗନିଆ ମାଝୀ ଓ ମଜୁଳି ମାଝୀ ଏକ ହସ ଖୁସିର ସଂସାର ଥିଲା। ତାଙ୍କର ଦୁଇ ଝିଅ ଓ ଦୁଇ ପୁଅ ଅଛନ୍ତି। କିନ୍ତୁ ଦିନେ ଦୁଃଖର କଳା ପାହାଡ଼ ଏହି ପରିବାର ଉପରେ ପଡ଼ିଗଲା। ମାଆକୁ ଭଲସେ ଚିହ୍ନିବା ଜାଣିବା ପୂର୍ବରୁ ମା ମଜୁଳି ଚାରି ଛୁଆଙ୍କୁ ଛାଡ଼ି ଚଳିତ ସେପ୍ଟେମ୍ବର 1 ତାରିଖରେ ଆରପାରିକୁ ଚାଲିଗଲେ। ବାପା ମଙ୍ଗନିଆ ସ୍ତ୍ରୀର ମୃତ୍ୟୁ ନେଇ ଅନେକ ଭାଙ୍ଗି ପଡ଼ିଥିଲେ। ଚାରି ଛୁଆଙ୍କୁ କେମିତି ଲାଳନ ପାଳନ କରିବେ ସେ ନେଇ ଚିନ୍ତା ବଢ଼ାଇ ଦେଇଥିଲା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ସ୍ତ୍ରୀ ମଜୁଲିର ଦଶାହ କ୍ରିୟା ସାରିବା ପରେ ଏକାଦଶୀ ଦିନ ମଙ୍ଗନିଆ ମଧ୍ୟ ଚାରି ଛୁଆଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଏବେ ଚାରି ଛୁଆ ଅନାଥ ହୋଇଯାଇଛନ୍ତି।
ନା କାଣା କି?
ମୋ ନାଁ ସୁକାନ୍ତ ମାଝୀ ଆଜ୍ଞା।
ଏଇଟା କେନ୍ ଗାଁ?
ଦାସିଗାଁ।
ଆଚ୍ଛା, ଏଇଟା କେନ୍ତା କରି ଖରାପ ହେଲେ ମାନେ ଦୁଇ ଜଣ?
ଆଜ୍ଞା, ଏଇଟା ଯେନ୍ ପ୍ରକାରେ ଖରାପ ହେଇଗଲା ଯେ ଆଜ୍ଞା, ଆମେ ବି କହି ନି ପାରୁ। ଭଗବାନକେ ଏଇଟା ଗୋଚର।
ଫାଷ୍ଟ କିଏ ଖରାପ ହେଲା ଏଇଟା?
ଫାଷ୍ଟରେ ଆଜ୍ଞା ସେ ମା ଖରାପ ହେଇଗଲେ। ମା ଖରାପ ହେଇକରି ଯେନ୍ ଦଶା କାମ କରବାର୍ କଥା, ସେ ଦଶା କାମ ସରିଲା ପରେ ତାଙ୍କର ବାପା ଖରାପ ହେଇଗଲେ।
କେତେଟା ପୁଅ ଝିଅ ଅଛନ୍?
ପୁଅ ଝିଅ ଆଜ୍ଞା ଚାରିଟା ଅଛନ୍। ଚାରିଟାକେ ଦେଖବାର୍ ଲାଗି ବି ଲୋକ ନାଇଁ, ଯେନ୍ଟାକି ଅଭାବ।
କି ଏଇଟା କେନ୍ ଗାଁ? ଆଚ୍ଛା, ଏଇଟା କେନ୍ତା କରି ଦୁଇ ଜଣ ଖରାପ ହେଇଗଲେ ବାପା ମା?
ଆଗରୁ ଟିକେ ଟିକେ ଜର ଜର ହଉଥିଲା।
ଆଗ କିଏ ଖରାପ ହେଲା?
ତାର ମା ଖରାପ ହେଲା।
ସେ ଝିଅମାନଙ୍କର ମା?
ମା।
ହଁ।
ତାପରେ ଏମିତି ତାକେ ଦେଖୁ ଦେଖୁ ଯେ ତାର ଯତ୍ନ ଯତ୍ନ ତାର କାମ ନି ସରିଥି, 10-11 ଦିନ ପରେ ତାର ବାପା ଖରାପ ହେଇଗଲା। ତାର ବାପା ହଠାତ୍ ଖରାପ ହେଇଗଲା।
ବାପା ମାଙ୍କ ଦେହାନ୍ତ ପରେ ବଡ଼ ଝିଅ ତୁଳସୀ ମାଝୀ ଦଶମ ପଢ଼ିବା ପରେ ପାଠ ଛାଡ଼ି ଦେଇଛି। ମଝିଆ ପୁଅ ରଞ୍ଜନ ମାଝୀ ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ 3 ନମ୍ବର ଝିଅ ସଭ୍ୟା ମାଝୀ ମଧ୍ୟ ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ସବା ସାନ ପୁଅ ସ୍କୁଲରେ ଏପର୍ଯ୍ୟନ୍ତ ସ୍କୁଲ ଏରୁଣ୍ଡି ମାଡ଼ି ନାହିଁ।
ଏଇଟା କେନ୍ ଗାଁ?
ଦାସିଗାଁ।
ଆଚ୍ଛା, ବାପା ମା କେନ୍ତା ଖରାପ ହେଇଗଲେ?
ବାପା ମା ତ ଏମିତି ଜର ଜର ହେଇତେ ହେଇତେ ତ ଲାଷ୍ଟ ନେ ଖରାପ ହେଇଗଲେ।
ମା କେବେ ଖରାପ ହେଲେ?
ମା 1 ତାରିଖ ଦିନ ଖରାପ ହେଇଗଲେ।
ତାପରେ?
ମା ଖରାପ ହେଇକରି 10 ଦିନ ହେଇଥିଲା ଆର୍ 11 ଦିନ ବାପା ଖରାପ ହେଇଗଲେ।
ଆଚ୍ଛା, କେନ୍ତାରେ ବି ଚଲୁଛ?
ଏବେ ତ ଚଲବା ଲାଗି ଚାରି ମହିନାକେ ମୁସ୍କିଲ ହେଇଯାଇଛି। ସରକାର ତରଫରୁ ଆମକୁ କିଛି ସାହାଯ୍ୟ କଲେ ଏକା ଆମେ ଚଲିପାରମୁ, ନହେଲେ ତ ନାଇଁ। ଆମକୁ ଚଲବା ଲାଗି କେନ୍ତା କରି ଚଲମୁ ଯେ ଜାଣି ନି ପାରବାର୍ ମୁଇଁ ନିଜେ ପୁନି।
ରଞ୍ଜନ ମାଝୀ।
ଏଇଟା କେନ୍ ଗାଁ?
ଦାସିଗାଁ।
ଆଚ୍ଛା, ମା ବାପା କେନ୍ତା ଖରାପ ହେଲେ? ମା ବାପା କେନ୍ତା ଖରାପ ହେଲେ?
ମା ବାପା
ମା ଆଗ ଖରାପ ହେଲା କେଁ?
ହଁ।
ତାପରେ ବାପା କେତେ ଦିନ ପରେ ଖରାପ ହେଲେ?
ବାପା 10 ଦିନ ବାଦ।
10 ଦିନ ପରେ ଖରାପ ହେଇଗଲେ।
ହଁ।
ତମେ କେତେ ଭାଇ ଭଉଣୀ?
ଚାରି ଭାଇ।
ଚାରି ଭାଇ ଭଉଣୀ।
ସରକାରୀ ସୁବିଧା କହିଲେ ବାପା ମା ଥିବା ସମୟରେ 20 କେଜି ଚାଉଳ ହିଁ ଏମାନଙ୍କ ଭରସା ଅଟେ। ଏବେ ତ ବାପା ମା ଦୁନିଆ ଛାଡ଼ି ଆରପାରିରେ। ନା ଚାରି ଛୁଆଙ୍କୁ କେହି ଚିହ୍ନିଛନ୍ତି, ନା ଚାରି ଛୁଆ କାହାକୁ ଚିହ୍ନିଛନ୍ତି। ସରକାର ତୁରନ୍ତ ଏହି ଚାରି ଅନାଥ ଭାଇ ଭଉଣୀକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଜୁନାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।